ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛ ସଭେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଆସୁନ୍ ଭିଡ଼ିଓଟାକେ ଦେଖ୍ମା। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ନିକେ ପ୍ଲିଜ୍ ଲାଇକ୍ ଗୋଟେ କରିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୁହେଁ ଜୁଡ଼ନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତ ସବସ୍କ୍ରାଇବ୍ ଗୋଟେ କରିବେ ଆଉ ମୋର୍ ଫ୍ୟାମିଲି ଫ୍ରେଣ୍ଡରେ ଯୋଡ଼ି ଯିବେ। ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନେ ମୋର୍ ସବୁ ଭିଡ଼ିଓ ଦେଖିପାରିବେ। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଡେଲି ରୁଟିନ୍, ଯେନ୍ଟାକି ଡେଲି ବ୍ଲଗ୍ ସେୟାର କରୁଛେଁ, ମୁଇଁ କାଣା କରୁଛେଁ କାଣା ନାଇଁ ସେସବୁ। ତ ଆଘନୁ ତ କଣ୍ଟିନ୍ୟୁ କରି ନା ପାରୁଥି, ଯେନ୍ଟାକି ଏବେ ନ ବହୁତ ଦିନ ହେଇଗଲାନ ଭିଡ଼ିଓ କଣ୍ଟିନ୍ୟୁ ଦେଇ ନା ପାରୁଥି। ହେଲେ ଏବେନୁ ମୁଇଁ ଭାବୁଛେଁ କି ସବୁବେଲେ ଏଥର ମୁଇଁ କଣ୍ଟିନ୍ୟୁ ଭିଡ଼ିଓ ଦେମି ବୋଲିକିରି। ଆଉ ଯେନ୍ଟାକି 8-10 ଦିନ ଖଣ୍ଡେ ହେଇଗଲାନ, ଆପଣମାନେ ଦେଖିପାରୁଥିବେ, ଏଥରକ ମୁଇଁ ଲଗାତାର ଲଗାତାର ଡେଲି ବ୍ଲଗ୍ ଦଉଛେଁ। ମୁଇଁ କାଣା କଲି କାଣା ନାଇଁ ଯେ ସବୁ ସେ ସବୁ ଆପଣମାନେ ଦେଖିପାରୁଛନ୍। ଆଉ ଇ ଭିଡ଼ିଓଟା ଯେନ୍ ଦିନ ନେଇ ଦିନ ହଉଥିଲା, ଏଇଟା ଗୁରୁବାର ଦିନର ଭିଡ଼ିଓ ଏ। ତ ଇ ଭିଡ଼ିଓଟା ଆପଣମାନଙ୍କର ନିକେ ଛୁଟି ଦିନ ହିଁ ପହଞ୍ଚିବା, ସଣ୍ଡେରେ। ତ ଗୁରୁବାର ଦିନର ଭିଡ଼ିଓ। ଆଉ କିନି ଏଇଟା ମୁଇଁ ଉପର ବେଲି, ଯେନ୍ଟାକି ସନ୍ଧ୍ୟା ରାତିର୍ ବେଲି ରନ୍ଧା ବଢ଼ା ଏଇଟା ମୁଇଁ ରେଡ଼ି କରୁଥିଲି। ଆଉ ସକାଳ ବେଲି ଯାଇଥିଲୁ ଆମେ ଭୋଜି ଖାଇ। ତ ଭୋଜି ଖାଇକରି ଆସ୍ଲୁ କି ନାଇଁ ଆଜ୍ଞା, ମୁଇଁ ଭାବିଲି କି କିଛି ଟିକେ ମୁଇଁ ଇହାଦେ କିଛି ଖାନା ପିନା ନାଇଁ ବନେଇ ବୋଲିକିରି। ଭୋଜି ଖାଇଥିଲେ ଆପଣମାନେ ଜାଣିଥିବେ ବି କେତେ ଭୋକ ଭୋକା ନାଇଁ କରେ ଆଉ ଭଲ୍ ବି ନାଇଁ ଲାଗୁଥାଏ। ତ ସନ୍ଧ୍ୟା ନିକେ ମୁଇଁ ଏଇଟା ନେଇକେ ମୁଗଫଲି ଟିକେ ଏଇଟା ସିଝେଇ ଦେଇଛେଁ। ଆଉ ଯେନ୍ଟାକି ସକାଲର ତୁନ୍ ତୁନା ଥିଲା, ସକାଲେ ମୁଇଁ ହେନ୍ତା ବନେଇଥିଲି ପରଟା, ଆଲୁ ସନ୍ତୁଲା, ପିଆଜ ସନ୍ତୁଲା କରି କରି। ତ ସେଇଟା ସନ୍ତୁଲାକେ ବି ଅଲଗେଇ ଦେଲି, କଢ଼େଇକେ ମାଜି ମୁଜା କରି। ଏଇଟା ମୁଇଁ ଇନ ଝୁଲେର୍ ଆଲୁ ମାଖନ୍ ସେଟାକି ସିଟି ମରେଇ ଦେଇଛେଁ, ଦୁଇଟା ସିଟି। ତାର୍ପରେ ସେ ଇନ ମୁଇଁ ତାକେ ପରଝି ଦେମି, ତରକାରୀ ବନାମି। ଆଉ ମୁଗଫଲିକେ ସିଝେଇଛେଁ, ତ ଇହାଦେ ମୁଗଫଲି ଟିକେ ହେଲେ ଖାଇଲେ ଭଲ୍ ଲାଗ୍ବା ବୋଲିକରି। ତ ବହୁତ ଦିନ ହେଲାନ ମା ଆନି ଦେଇଥିଲା କଞ୍ଚା ବାଦାମ, ତ ରହିଯାଇଥିଲା। ତ ଭାବିଲି କି ବେଶୀ ଦିନ ରହିଲେ ବି ନାଇଁ ଭଲ୍ ନାଇଁ ଲାଗେ, ତ ସିଝେଇ ସୁଝା ଦେସି, ସରିଯିବା ବୋଲିକରି। ତ ସେଥିର୍ଲାଗି କଞ୍ଚା ବାଦାମକେ ମୁଇଁ ସିଝେଇ ଦେଇଛେଁ। ରନ୍ଧାବଢ଼ା କରିସାରସୁଁ ଆଉ ବାଦାମଟା କାଣା ହେସି ନା, ଟାଇମ୍ ପାସ୍ ବାଗିର୍ ବସିକରି ଖାଏବ। ତ ତାର୍ପରେ ଖାନା ପିନା କର୍ମା। ଆଉ ଏଇଟା ଟାଇମ୍ ହଉଥିଲା ଏନ୍ତା 8, ହଁ, 8 କି 8:10 ଖଣ୍ଡେ ହେନ୍ତା ହଉଥିଲା। ଆଉ ବାବୁ କି ନେଇ ପୁରା କିଏ ଗୋଟେ ରଖ୍ଲେ କି ମୁଇଁ ରନ୍ଧାବଢ଼ା କରିପାରୁଛେଁ, ଏତ୍କି ହଇରାଣ କରୁଛେ, ତାର୍ ମାନେ ବହୁତ ଦୁଷ୍ଟଟିଏ, କହିଲେ ନାଇଁ ସରେ ତାର୍ କଥା। ତ ସେଥିର୍ଲାଗି ବୋଲିକିରି ମୁଇଁ ବ୍ଲଗ୍ ବି ଆଗୁ ଯେନ୍ଟାକି କଣ୍ଟିନ୍ୟୁ କରି ନାଇଁ ପାରିଥି। ଛୋଟ୍ଟେ ଛୁଆ ସମ୍ଭଲେଇକରି, ଦୁଇ ଦୁଇଟା ଛୁଆ ସମ୍ଭଲେଇକରି ଘରର୍ କାମ୍ କର୍ବ, ରନ୍ଧାବଢ଼ା କର୍ବ, ତାର୍ପରେ ଯେ ସିଲେଇ ସୁଲା ବି ଟିକେ ଟିକେ କରୁଛେଁ। ଆଉ ଫେର୍ ଭିଡ଼ିଓ କର୍ବାର୍ ଲାଗି ବହୁତ ସାରା ପ୍ରୋବ୍ଲେମ୍ ହେସି। ତ ହେନ୍ତା ବି ଦେଖୁନ୍, ମୁଇଁ କିନି ସିଲେଇଟା ମୋର୍ ଯେନ୍ଟାକି ଛୋଟ୍ ଦିନୁ ମୁଇଁ ସିଲଉଛେଁ ଆଉ କିନି ମୋର୍ କଷ୍ଟମର୍ ବହୁତଟେ ଅଛନ୍, ମୁଇଁ ସମସ୍ତଙ୍କୁ ଘୁଚେଇ ଦଉଥିଲି। ଏଇଟା 1.5 ବରଷ ହେଲାନ କଣ୍ଟିନ୍ୟୁ ପୁରା ଯେନ୍ଟାକି ବିଲକୁଲ ବି ଟୋଟାଲି ସିଲେଇ ନାଇଁ କରୁଥେ, ବନ୍ଦ କରିଦେଇଥିଲି। 1.5 ବରଷ 2 ବରଷ ପାଖାପାଖି ହେଇଯିବା ଏଇଟା। ତ ବାବୁକେ ତ ଇହାଦେ ଫେର୍ ହେନ୍ତା ବି 9 ମାସ ହେଲାନ। ତ ଭାବୁଛେ କି ଏଥରକ ଟିକେ ଟିକେ ନାଇଁ ଆଜ୍ଞା ଷ୍ଟାର୍ଟ କର୍ମି ବୋଲିକରି। ଆଉ ଯେନ୍ମାନେ ମୋର୍ କିନି ପୁରୁଣା କଷ୍ଟମର୍ ମୁଇଁ ଆର୍ ନାଇଁ ସେମାନେ ମାନେ କିନି ବହୁତ ବାଧ୍ୟ କରସନ୍, ତମେ ଯେନ୍ତା ବି ହଉ ବନେଇଦେବ ବୋଲିକରି। ତ ସବୁ କାମ୍ କବାର୍ କରିକରି କିନି ସବୁକେ କରବାର୍ ହେବାର୍ କେ ମତେ ବହୁତ ତାର୍ ମାନେ ପରିଶ୍ରମ କରବାର୍ ପଡ଼ୁଛି। ଛୁଆ ଦୁଇଟାକେ ଦେଖ୍ବ ଆଉ ଏତ୍କି ସାରା କାମ୍ ବେଲେ ଆପଣମାନେ ବୁଝିପାରୁଥିବେ, ଯିଏ କର୍ସି ସେ ହିଁ ଜାନିପାର୍ସି। ଆଉ ନା ଭାବବେ କି ମାନେ ନ କରୁଛନ୍ ଯେ ଖାଲି ଏନ୍ତା କହୁଛନ୍ ବୋଲିକରି, ମୁଇଁ ଏନ୍ତା ନା କହେବାର୍, ବାସ୍ ଏସବୁ କରବାର୍ ପଡ଼ୁଛି, ସେ କଥା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ତ ଇନୁ ଦେଖୁନ୍, ମୁଇଁ ରୁଟି ଟିକେ ଆଉ ତରକାରୀ ଟିକେ ବନଉଛେଁ। ବାକି ଅଟାଟା ନାଇଁ ଆଜି ନାଇଁ ଆଜ୍ଞା, ମୁଇଁ ଯେନ୍ ଅଟା ଚିଟକିଛେଁ ଟିକେ ପତଲା ହେଇଯାଇଛି। ଆଉ ପତଲା ହେଇଗଲେ ନାଇଁ ଆଜ୍ଞା ଟିକେ ଅଟା ଗୁଣ ବେଶୀ ଲାଗ୍ସି। ଆଉ ଇଥର ବି ଯେନ୍ ଅଟାଟା ଅନା ହେଇଛି ନାଇଁ ଆଜ୍ଞା, 5 କେଜିଆ ଅଟା, ଏଥର ରିଲାଏନ୍ସ ବଜାରରୁ, ସବୁବେଲେ ରିଲାଏନ୍ସ ବଜାରରୁ ଅନା ହଉଛି, ବାକି ଏଥର ଅଟାଟା ବେଶୀ ଟିକେ ଭଲ୍ ବାହାରିଛେ କହୁନ୍ ତ। ଆଉ ବହୁତ ବଢ଼ିଆ ବି ଲାଗୁଛି, ରୁଟି ବହୁତ ନରମ ହଉଛି ଆଉ ଭଲ୍ କରି ଭଲ୍ ଲାଗୁଛେ ବି। ତ ଇନୁ ଦେଖୁନ୍, ମୁଇଁ ଏଇଟା ରୁଟି ତରକାରୀ କରୁଥିଲି, ହଜବେଣ୍ଡ ପହଞ୍ଚି ଆଇଲେ, ସେ ବାଦାମ ଖାଉଛନ୍। ତାରପରେ ବାବୁ ଯାଇଥିଲା ମୋର୍ କାକି ଶାଶ୍ ଘରକେ, ତ ଏଇଟା ମୋର୍ ଦିଅର୍ ଆଇନ୍ ଦେଇଛନ୍। ତ ଇନୁ କିନି ଆମେ କାଣା ଗୋଟେ କଥା ହଉଥିଲି, ମାନେ ହସୁଥିଲେ, ମୁଇଁ ବି ତାଙ୍କର୍ କଥା ଶୁନିକରି ହସି ପକଉଥାଏ। ବାବୁକେ କାଣା କାଣା ଏଇଟା କହୁଥାନ୍। ଆରୁ କିନି ଯେତେବେଲେ ବି ଯେନ୍ ଜିନିଷଟା ତାର୍ ମାନେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଯଦି ଅପଲୋଡ଼ କରବେ ନାଇଁ ସୋର୍ ହେସି ସବୁ କଥା। ଆଉ ଦିନେ 2 ଦିନ ହେଇଗଲେ ନାଇଁ ଟୋଟାଲି କିଛି ବି ସୋର୍ ନା ହୁଏ, କେଁ କଥା ହଉଥିଲ କାଣା ନାଇଁ ଯେ, ନିଜେ କାଣା ଖାଇଥିବ ତ ସୋର୍ ନା ହୁଏ, ପାସରି ଯିବ ଯେ ଆଉ କଥାବାର୍ତ୍ତାଟା କାଣା ସୋର୍ ରହେବା। ତ ହେନ୍ତା ସବୁ। ଆଉ ଇଟା ବାବୁ ଯାଇଥିଲା ବୁଲି, ତ ମୁଇଁ ଇନୁ ବାବୁକେ କହୁଥିଲି କି ମୁଇଁ ରୁଟି ଟିକେ କରିଦେସି ବେଟା, ଆଉ ଟିକେ ପଢ଼ମା ବୋଲିକରି। ଆଉ ହେନ୍ତା ବି ଆଉ ଦିନାଦୁ ଗଲେ ଯାଇକିରି VSS ନିକେ ଯିବା, କେନ୍ତା କରି କରି ସ୍କୁଲ୍କେ ନେତେ ଛୁଆମାନଙ୍କୁ ବେଲେ କିନି ଛୁଆମାନଙ୍କର ବି ଟିକେ ଅଭ୍ୟାସ ହେତା ପଢ଼ାପୁଢ଼ି କରବାର୍। ଆଉ ଇନ୍କେ ଅଙ୍ଗନବାଡ଼ି ଯେନ୍ ଯାଉଛନ୍ ନାଇକେଁ, ଘରେ ଯେତେବେଲେ ବି ପଢ଼ ବଏଲେ କିନି ଏମାନଙ୍କୁ ଇନୁ କିଛି ନାଇଁ, ଅଙ୍ଗନବାଡ଼ିରେ ଖେଲି ବୁଲିକରି ଖାଇକରି ଆଇବାର୍ଟେ କିନି। ତ ଛୁଆମାନେ ଟୋଟାଲି ଧ୍ୟାନ ନାଇଁ ଦେବାର୍। ଆଉ ସେନ୍କେ ପଢ଼ିଗଲେ ଯେନ୍ତା ହେଲେ ଟାସ୍କ ମାନେ ଦେବେ।
ଆଉ ସବୁ ଥିଲେ ଛୁଆମାନଙ୍କର ବି ଧକ୍ ହେବା ପଢ଼ାପଢ଼ି। ତ ସେଥିର୍ଲାଗି ବୋଲିକରି ଆଉ କିନି ମୁଇଁ ଇନ ଫଟାଫଟ ଟିକେ ରୁଟି ରୁଟା କରିଦେସି। ଏଇଟା ମୁଇଁ କରୁଛେଁ ରୁଟି, ଫେର୍ ବି କିନି ବାବୁ କେଁ କେଁ କରୁଛେ, ତ ମା ରଖିଛନ୍ ତାହାକେ। ଆଉ ମୁଇଁ ରୁଟି କରିସାରିଲେ କି ଯିମି ତାହାକେ ଧର୍ମି। ଆଉ ଏବେ ଟିକେ ଚାଲାକି ବାଗିର୍ ହେଲାନ, ଜାନ୍ଲାନ ସବୁ କିଛି ବେଲେ କିନି ସେ ମୋର୍ ଚୁଡ଼ି ଆବାଜ ଟିକେ ହେଲେ କି ମୁଇଁ ଚାଲିଗଲେ ବି ସେ ଜାନିପାଏସି କି ମୋର୍ ମା ଯାଉଛେ ବୋଲିକରି। ଆଉ କିନି ମା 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 କରିକରି କାନ୍ଦୁଥିବାନ ଏନ୍ତା ସବୁବେଲେ। ଆଉ ସବୁବେଲେ ମା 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 ହଉଛେ। ଆଉ ଏବେ କିନି ସେ ଶୁଖି ବି ଗଲାନ ଟିକେ। ଆଘନ ଯେତ୍କି ତାର୍ ଓଜନ ଥିଲା ନାଇଁ ଆଉ ଯେନ୍ତା ଗ୍ରୋଥ୍ ହଉଥିଲା, ଇହାଦେ ଆର୍ ହେତ୍କି ଗ୍ରୋଥ୍ ନାଇଁ ହେବାର୍ ତାର୍। ମାନେ ଟିକେ ଶୁଖ୍ଲା ବାଗିର୍ ଶୁଖି ଯାଉଛି, ଉଲ୍ଟିଆ କମି ଯାଉଛି ପଛେ ଟିକେ ଇହାଦେ, ଆଉ ଓଜନଟା ତାର୍ ବଢ଼ି ନା ପାରବାର୍। ହାଇ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ତ ଦେଖୁଥିବେ ଆପଣମାନେ ସମସ୍ତେ ହ୍ୟାପି ହ୍ୟାପି। ତ ଇନୁ କିନି କାଁ ହେଇଗଲେ ଇନୁ ଆମେ ମୁଇଁ ଯେନ୍ଟାକି ବାଦାମ ସିଝେଇଥିଲି ଆପଣମାନଙ୍କୁ ଦେଖାଲି। ଏ କାଣା ଏଇଟା ଦେଖୁଛୁ ରେ? ତ ଏଇଟା ମୁଇଁ ଧରିକରି ଆସିଛେଁ। ଇ ରିୟାନ୍ସ ମତେ ହେଥିର୍ ଲାଗି ଟିକେ ବିଲକୁଲ ବି ଭଲ ନାଇଁ ଲାଗେ, ବିଲକୁଲ ବି। ସବୁ ଖାଲି ଖରାପ ଅଭ୍ୟାସ ଅଛି ନା ତୋର ଦିହେଁ, ଟିକେ ବି ଭଲ ଅଭ୍ୟାସ ନା ଲାଗେ। ଗାଇସ୍ ମାନେ ଦେଖିଲେ କାଁ ବୋଲବେ? ତ ବାଦାମ ଏଇଟା ଧରିକରି ଆସ୍ନୁ। ଇନ କିନି ଛୋଟ ବାବୁ କିନି ବହୁତ ଉତ୍ପାତ ହଉଛି। ସେ କେବେ ବି ବାଦାମ ନା ତାର୍ ମାନେ ଖାଇବାର୍ ତେଲ୍। ତ ଭାବୁଛି କି କାଣା ଏଇଟା ବୋଲି, ଆଉ ସେ ଘିଚି ପକଉଛି। କେନ୍ଟା କେନ୍ଟା ଦେ। ଆଉ ଆପଣମାନେ ଶୁନି ପାରୁଥିବେ, ଦେଖିପାରୁଥିବେ ଯେନ୍ଟାକି ଦେ ଦେ କେନ୍ତା କହୁଛି ଜି। କାଣା ଦେମି? ଇ ବାବା ବାବା, ପିଟି ପକା। ଇ ଗଲା ଯା। ଇଟା କେତେବେଲେ ତ ଆସୁନ୍ ସମସ୍ତେ ମିଶିକରି ଖାଏମା ବାଦାମ ଆଉ ଏନ୍ଜୟ କର୍ମା। ଆଉ ଇହାଦେ ଟାଇମ୍ କେତେ ହେଲାନ ରେ? 8:10 ହେଇଗଲାନ। 8:10 ହେଲାନ। ମୁଇଁ ତ ରନ୍ଧା ବଢ଼ା ସବୁ ସାରିଲିନ। ତ ବାଦାମ ଟିକେ ଇହାଦେ ଖାଏମା। ଆଉ 9, 9:30 ହେଲେ ଯାଇକି ରୁଟି ତରକାରୀ ଖାଏମୁ। ଆଉ ଭୁଜି ଭୁଜା ଖାଇକରି ଆସିଥିଲେ ନା କେତନି ଟିକେ ଗଧରା ଲାଗୁଥିସି ଯେ ନା କହନା, ମତେ ତ ପୁରା ବହୁତ ଗଧରା ଲାଗ୍ସି। ତ ମୋର୍ ସିଲେଇ ସୁଲା ଟିକେ ମୁଇଁ କଲି। ଫେର୍ ବି ତ ମୁଇଁ 4 ବଜେ ତକ ଶୋଇଥିମି। 3:30, 4 ବଜେ ଦୁକାନ ଖୋଲିଲି ଆଉ ସିଲେଇ ବି ଟିକେ କଲି। ବାବୁକେ ଏବେ ଘାଟେ ଘା ଦେଖବାର୍ ହଉଥିସି। ତାରପରେ ରନ୍ଧା ବଢ଼ା ଏଇଟା କଲି, ଆପଣମାନଙ୍କୁ ଦେଖାଲି। ବାବୁକେ ତେଲ ଲଗାମି। ଗୋଟେ ତାର ବହୁତ ସାରା କାମ ହେଇଯାଏସି ସବୁ, କପଡ଼ା ଲତା ଉପରକେ ନେଇଯିବ, ସଖଲା ସୁଖଲି। କାଁ କଲୁ ତୁଇ କହିଦେ। କିଏ ପଢ଼ାଲା? କାଣା ଆଜ୍ ପଢ଼ଲୁ କହିଦେ। ଜୋର ଜୋର ସେ କହ। ହଁ, ତାପରେ କାଣା ପଢ଼ଲୁ? ତାପରେ କାଣା ପଢ଼ଲୁ? ଅ ଆ ପଢ଼ଲୁ, ତାରପରେ ABCD ପଢ଼ଲୁ, ତାରପରେ କାଣା ପଢ଼ଲୁ? ଗଣ।
ସବୁ
1 2 ପଢ଼ଲି ତ ହେଲେ ବାବୁ କିନି ବଢ଼ା କଦରିଆ ଏ, ମୁଇଁ ଚୁଡ଼ା ପଢ଼ମି ବୋଲସି, ସହଜେ ନା ଲେଖେ। ହେନ୍ତା ହଉତୁସନ୍ କେ କ୍ୟାମେରା ନ ଇ ପୁରା ସତେ କାଁଟା ହଉଛି ରେ? ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରିକି ଜରୁର ବତାବେ। ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଗୋଟେ ଗୋଟେ ଲାଇକ୍ କରବାର୍ ଲାଗି ବି ନା ଭୁଲବେ। ଆଉ ଦେଖୁନ୍, ଇହାଦେ ଆମେ ଖାଉଛୁ ଏଇଟା କି ବାଦାମ। ଆଉ ହେନ୍ତା ବି କିନି ଆମେ ସବୁଦିନ ଏଇଟା ଲଗାତାର ହେଇଗଲାନ ଆମର ସେ ବାବୁର ଭାତ ଖୁଆ ଆଘନୁ ଡେଲି ଦିନ ବେଲେ ଚଲେ, ଦିନେ 2 ଦିନ ଛଡ଼ା। ଏଇଟା ତ ଲଗାତାର 3 ଦିନ ଖଣ୍ଡେ ହେଲାନ ସବୁବେଲେ ଭୁଜି ଖାଇବାର ହଉଛି। କାଣା?
ବାଦାମ ଚୁକୁଲା ଖାଉଛି ଥର।
ହେ ତମେ କାଇଁ ଯାଉଛ? ଆସ। ଦେଖମି ଦେଖମି ଆର୍ ଖାଇମି କେତେ କହ। ହେ ଦୁଷ୍ଟ। ତ ଲଗାତାର ଡେଲି ବାଗି ଭୁଜି ଖାଇବାର ପଡ଼ିଯାଉଛି। ବେଶୀ କିନି ଭୁଜି ଭାତି ଖାଉଥିଲେ ବି କିନି ଘରେ ଦେଖୁନ୍, ମୁଇଁ ତ ଏଇଟା ଦିନ ଆଜି ହେଲାନ ବିଲକୁଲ ବି ଟୋଟାଲି ରନ୍ଧା ବଢ଼ା କିଛି ବି ନାଇଁ ହେବାର୍। ଆଉ ସକାଳ ବେଲି ବିଲକୁଲ ଭାତ ନାଇଁ ରାନ୍ଧବାର୍, ଉପର ବେଲି ମୁଇଁ ରୁଟି ଟିକେ ଟିକେ ବନଉଛେଁ। ଏଇ ଆର୍ ବାବୁ ଦେଖୁନ୍ କେନ୍ତା ଦେଖୁଥିବ ବି ଆଖି ଆଖି ସେ ଖାଇ ପକଉଥିସି ଜାଣା ନା ଜାଣା। ଏଇ କାଇଁ ଚୁକଲା ଖାଉଛୁ ସବୁ? ନାଇଁ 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 ନାଇଁ, ଦୁଷ୍ଟଟେ ତୁଇ। ଆଉ ଗୋ ହାଇ କରିଦେ। ହାଇ ଗାଇସ୍, ହ୍ୟାଲୋ ଗାଇସ୍, ମୋର୍ ନାଁ ଦିବ୍ୟାଂଶ କହିଦେ ତ। ଗଲା ରେ। ମୁଇଁ ଦୁଷ୍ଟ ହଉଛେ, ମାର୍ କଥା ନାଇଁ ମାନବାର୍ କି ବାବା ଆଗ ସାଙ୍ଗେ ସାଙ୍ଗେ ଭରି ଦଉଛି ରେ ବୁଆ। ମୁଇଁ ମାର୍ କଥା ନାଇଁ ମାନବାର୍, ମୁଇଁ ଦୁଷ୍ଟ ହଉଛେ କହିଦେ। ହଁ କି ନି? ଆମେ ଦିନେ ଦିନେ ଏନ୍ତା ବି କିନି ନାଇଁ କହୁନ, ଏନ୍ତା ସନ୍ଧ୍ୟା ଟାଇମ୍ କି ନେଇ ଏତ୍କି ଉତ୍ପାତ ହେସି ଯେ କିନି ଏନ୍ତା ତଲେ ବସିକିରି ବେଡ୍ ନ ବି ବସି ବି ନା ପାର ସବୁବେଲେ। ଆଉ ରାତିରେ କିନି ଢକଡ଼ ଢକଡ଼ ପିଟୁଥିବା ନ ବେଡ୍ର ମୁଡ଼ା ଆଡ଼କେ, ଆଉ ଶୁଇ ନାଇଁ ଦିଏ ବିଲକୁଲ ଟୋଟାଲି। 12 ନା ବାଜିଲେ ଟିକେ ଝୁମରା ନାଇଁ ଲାଗେ। ଆଉ ଏନ୍ତା ସବୁବେଲେ ଖାଲି କିଲ୍ଲା କୁଲ୍ଲି ରଡ଼ା ବୋବା।
ନାଇଁ ଖାଉଁ, ବାଦାମ ଖାଇସନ୍ କେ ଛୁଆମାନେ? ଇଏ ବୁଆ ବାଦାମ ଖାଇବାର୍ ଲାଗି କଲି। ହଁ ଗୋ ହଁ, ମୋ ସୁନା ବି ବାଦାମ ନାଇଁ ଖାନ୍। ତୁଇ ଖାଇ ପାରବୁ? ବାଦାମ ଖାଇଲେ ବାଦାମ ଗୁଟା ଗୁଟାଟା ବାହାରବା। ହେ ଦେ, ହେ ଦେ, ଇନୁ ବାଦାମ ବାହାରବା, ଦେଖ, ମାଛ ବାହାରବା। ମାଛ ବେଲେ ଏକା ବହୁତ ବଢ଼ିଆ ଦେଖ୍ସି। ଘରେ ସବୁବେଲେ ଦେଖୁଛି ମାଛ ଯେନ୍ ଆମର୍ ରାନୀ ମାଛ, ତ ସେଥିର୍ ଲାଗି ମାଛକେ ସେ ବହୁତ ସୋକ୍ କର୍ସି। କାନ୍ଦୁଥିଲେ ବି ମାଛ ବୋଲି କହିଲେ ଚୁପଚାପ ରହିଯାଏସି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗିଂ ନେଇକରି ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖା ହଉଛି। ଆଉ ଇନୁ ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେ।